ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଯିବା କେନ୍ଦୁଝର ସ୍ଥିତ ମା ଘଟଗାଁ ତାରିଣୀ ପୀଠ। ବହୁତ ଦିନର ଆଶା ଓ ଅପେକ୍ଷା ପରେ ଫାଇନାଲି ଆଜି ମୁଁ ପ୍ରଥମ ଥର ମାଆଙ୍କ ପାଖକୁ ଯାଇପାରୁଛି। ଚାଲନ୍ତୁ ବର୍ତ୍ତମାନ ଦେଖେଇବି ମୋ ସହିତ କେଉଁମାନେ ସବୁ ଯାଉଛନ୍ତି। ପ୍ରଥମ ସିଟ୍ରେ ବସିଛନ୍ତି ମାମୁଁ ମାଇଁ, ତାପରେ ଇଏ ହେଲା ମୁଁ, ମୋ ମଝିଆ ଭଉଣୀ, ମୋ ମା, ଏବେ ମୋ ଶାଶୁ, ମୋ ଦୁଇ ପୁଅ, ଏବେ ସୁଟିଂ କରୁଥିବା ପିଲା ହେଉଛନ୍ତି ମୋ ଭାଇ। ଉଭୟ ପାର୍ଶ୍ୱରେ ସୁଉଚ୍ଚ ଜଙ୍ଗଲ ଏବଂ ପାହାଡ଼ ମାଳ ମାଳ ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଲବ୍ଧି ଆପଣ ଏଇ ସ୍ଥାନକୁ ଗଲାବେଳେ କରିପାରିବେ। ଓଡ଼ିଶାର ଯେତେ ଦେବାଦେବୀ ରହିଛନ୍ତି, ସବୁ ଦେବାଦେବୀଙ୍କ ମଧ୍ୟରେ ମା ତାରିଣୀ ଅନ୍ୟତମ। ଏହି ଅଞ୍ଚଳରେ ମା ତାରିଣୀଙ୍କର ବହୁତ ସୁନାମ ରହିଛି। ଯେକୌଣସି ବ୍ୟକ୍ତି ନଡ଼ିଆ ଗୋଟେ ନେଇ ମାଆଙ୍କୁ ମନାସି ସମର୍ପଣ କଲେ ମା ତାଙ୍କର ମନସ୍କାମନା ପୂରଣ କରନ୍ତି। ତ ସାଙ୍ଗମାନେ, ଏଥର ମାଆଙ୍କ ବିଷୟରେ ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ମା ତାରିଣୀ ପ୍ରଥମେ କେଉଁଠାରେ ରହିଥିଲେ ଏବଂ ଏଇ କେନ୍ଦୁଝରକୁ କିପରି ଆସିଲେ ଏବଂ ଏଇ ସ୍ଥାନର ନାଁ ଘଟଗାଁ କାହିଁକି ହେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମେ ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ସାଙ୍ଗମାନେ ଏଇ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ୍ରିଲୋଚନ ଭଞ୍ଜ ଥିଲେ ସେତେବେଳର କେନ୍ଦୁଝରର ରାଜା। ସେ ପ୍ରଜାପାଳି ବହୁତ ସୁନାମ ଅର୍ଜନ କରିଥିଲେ। ସେ ଥିଲେ ମା ତାରିଣୀଙ୍କ ପରମ ଭକ୍ତ। ତାଙ୍କର ଏକମାତ୍ର ପୁତ୍ର ଥିଲା ଗୋବିନ୍ଦ ଭଞ୍ଜ। ତ୍ରିଲୋଚନଙ୍କ ଦେହାନ୍ତ ପରେ ରାଜଗାଦି ଗୋବିନ୍ଦ ଭଞ୍ଜଙ୍କୁ ମିଳିଲା। ଗୋବିନ୍ଦ ଭଞ୍ଜ ମଧ୍ୟ ମାଙ୍କର ଭକ୍ତ ଥିଲେ। ଦିନେ ପୁରୁଷୋତ୍ତମ ରାଜା, ଯେ ସେତେବେଳର ପୁରୀର ରାଜା ଥିଲେ, ସେ ଗୋବିନ୍ଦ ଭଞ୍ଜଙ୍କୁ ଡକାଇଥିଲେ ସେଠାରେ ଆଠଗଡ଼ର ଶାସନ ଭାର ଦେବା ପାଇଁ। ଗୋବିନ୍ଦ ଭଞ୍ଜ ଚାହିଁଲେ ମାଙ୍କୁ ପୁରୀରୁ କେନ୍ଦୁଝର ନେବା ପାଇଁ। ସେତେବେଳେ ପୁରୀରେ ମା ପାତାଳୀ ଅବସ୍ଥାରେ ଥିଲେ। ସେଥିପାଇଁ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ମାଙ୍କୁ ଦେବା ଲାଗି ମନା କରିଥିଲେ। ପରବର୍ତ୍ତୀ ସମୟରେ ମା ସ୍ୱପ୍ନାଦେଶ କରି ସହମତି ଜଣାଇଥିଲେ ଗୋବିନ୍ଦଙ୍କ ସହିତ ଯିବା ପାଇଁ। ପରବର୍ତ୍ତୀ ସମୟରେ ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ଡାକି ମାଙ୍କୁ ସମର୍ପଣ କରିଥିଲେ ଏବଂ ଏହା କହିଥିଲେ, ମା କାଞ୍ଚିରୁ କେନ୍ଦୁଝର ଘୋଡ଼ାରେ ବସିକି ଯିବେ, ମାଙ୍କ ନୂପୁର ରୁଣୁଝୁଣୁ ବାଜୁଥିବ, ସେଇ ନୂପୁରର ରୁଣୁଝୁଣୁ ଶବ୍ଦରେ ଜାଣିବେ ମା ତାଙ୍କ ସହିତ ଯାଉଛନ୍ତି, ଅଗୁରୁ ଚନ୍ଦନ ବାସୁଥିବ। ଯେଉଁଠାରେ ଗୋବିନ୍ଦ ଭଞ୍ଜ ପଛକୁ ବୁଲି ଚାହିଁବେ, ମା ସେଇଠାରେ ସଙ୍ଗେ ସଙ୍ଗେ ପାଷାଣୀ ହୋଇଯିବେ। ଆଗରେ ଚାଲିଲେ ଗୋବିନ୍ଦ ଭଞ୍ଜ ଏବଂ ପଛରେ ମା ଘୋଡ଼ାରେ ବସି ଚାଲୁଥାନ୍ତି ରୁଣୁଝୁଣୁ ଶବ୍ଦ କରି। ଅଗୁରୁ ଚନ୍ଦନ ବାସି ଯାଉଥାଏ ଏବଂ ତରୁଲତାମାନେ ଗୀତ ଗାଇବାରେ ଲାଗିଥାନ୍ତି। ଏହିପରି କିଛି ବାଟ ଗଲା ପରେ ଟପିଲା ଆନନ୍ଦପୁର। ମା ମାୟା ରଚିଲେ। ମାଙ୍କ ନୂପୁର ଆଉ ଶୁଭିଲାନି। ଘୋଡ଼ା ହୋଇଗଲା ଠିଆ। ରାଜା ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଦେଲେ ମାଙ୍କୁ। ମା ସଙ୍ଗେ ସଙ୍ଗେ ପାଷାଣୀ ହୋଇଗଲେ।
ମା ତାରିଣୀ ଶାଳବଣରେ ଉଭା ହେଲେ ଏବଂ ଗୋବିନ୍ଦ ଭଞ୍ଜ ମାଙ୍କୁ ସେହିଠାରେ ପୂଜା କଲେ। ସେହିଦିନଠାରୁ ମା ଶାଳବଣରେ ରହି ଆସୁଛନ୍ତି। ପବନ ଗୀତ ଗାଇଲା। ଇନ୍ଦ୍ର ବର୍ଷା ଜଳ ଢାଳି ମାଙ୍କୁ ମାଜଣା କଲେ। ପଶୁପକ୍ଷୀମାନେ ମାଙ୍କୁ ମୁଣ୍ଡିଆ ମାରିଲେ। ଦେହୁରୀମାନେ ସେହିଦିନଠାରୁ ହୋଇଗଲେ ମାଙ୍କ ପୂଜକ। ଯେହେତୁ ଦେହୁରୀମାନେ ହୋଇଥିଲେ ମାଙ୍କ ପୂଜକ, ସେଥିପାଇଁ କୌଣସି ଛୁତିକା ଏବଂ ମୂର୍ତ୍ତିକାରେ ମାଙ୍କର ପୂଜା ଅର୍ଚ୍ଚନା ବାଧାପ୍ରାପ୍ତ ହେଉଥିଲା। ସେଥିପାଇଁ ମା ସ୍ୱପ୍ନାଦେଶ କଲେ ଯେ ଗୋଟିଏ ଘଟରେ କିଛି ଘୃତ ନେଇ କୁସୁମ ଡାଳରେ ସଦାସର୍ବଦା ରଖିବା ପାଇଁ। ଛୁତିକା ମୂର୍ତ୍ତିକା ବେଳେ କୌଣସି ବାଧାପ୍ରାପ୍ତ ହେବ ନାହିଁ। ଛୁଆଁ ଅଛୁଆଁ ହୋଇଥିଲା ବେଳେ ସେହି ଘୃତରୁ ଛିଞ୍ଚି ହୋଇଯିବ। ପୁଣି ସେହି ଘଟରୁ କିଛି ଘୃତ ମୋତେ ପୂଜା ପୂର୍ବରୁ ଛିଞ୍ଚି ଦେବ। ଯେହେତୁ ସଦାସର୍ବଦା ସେହି ସ୍ଥାନରେ ଘଟ ରହିଥିଲା, ସେଥିପାଇଁ ସେ ସ୍ଥାନର ନାଁ ଘଟଗାଁରେ ରୂପାନ୍ତରିତ ହେଲା। ମା ଜଗତଜନନୀ ସେଠାରେ କୃପାବାରି ବର୍ଷଣ କରୁଛନ୍ତି ଆଜି ପର୍ଯ୍ୟନ୍ତ। ଯେଉଁମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କର ମନସ୍କାମନା ମା ତାରିଣୀ ପୂରଣ କରନ୍ତୁ। ପୁଣି ଭେଟ ହେବ ଆହୁରି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି। ଜୟ ଜଗନ୍ନାଥ।